ଡେରାବିଶ କୋଲରହାଟ ଦଧିବାମନଜୀଉ ମନ୍ଦିରଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ମହିଳା ଦିବସରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ, ସରଳରେଖା ସାହୁ, ଜିଲ୍ଲା ସମ୍ପାଦକ ରୋଶନା ସାହୁ, ଜିଲ୍ଲା ସଭାନେତ୍ରୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ମହିଳା ଦିବସରେ ମା ମାନଙ୍କ ପ୍ରତି ହୋଇଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ ଏବଂ ଷଷ୍ଠ ଥର ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିପୁଳ ସଂଖ୍ୟାରେ କିଭଳି ଭାବରେ ଜୟଯୁକ୍ତ ହେବେ ଏବଂ ସାରା ଭାରତରେ ବର୍ଷରେ ଇତିହାସ ସୃଷ୍ଟି କରିବେ, ଏ ବିଷୟରେ ମଧ୍ୟ ମାନ୍ୟବର ଅତିଥିଗଣମାନେ ଉଦ୍ବୋଧନ କରିଥିଲେ ଏବଂ ନାରୀ ହେଉଛନ୍ତି ସର୍ବବୃହତ ଓ ସକଳ ଶକ୍ତିର ଆଧାର ବୋଲି କହି ସଭାଟିକୁ ସମାପ୍ତ କରିଥିଲେ।
ପାଣ୍ଡିଆନ ସାର୍ ଗୋଟେ ସୁନ୍ଦର କଥାଟେ କହିଥିଲେ, ଯୋଉଟା କି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଯଦି ମା ମାନଙ୍କ ପାଇଁ ସବୁବେଳେ କାନ୍ଦେ। ସାର୍ ବସିଛନ୍ତି, ପାଣ୍ଡିଆନ ସାର୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି। ସେତିକିବେଳେ ଗୋଟେ ଆଇଏଏସ୍ ଅଫିସର ଆମର ଯେତେବେଳେ ଡେଲିଭରି ହୁଏ, ଗୋଟେ ଛୁଟି ମିଳେ ସରକାରଙ୍କ ତରଫରୁ। ମା ମାନଙ୍କର ସମାବେଶକୁ ଦେଖିକି ମୁଁ କଣ ଯେ କହିବି, ମୁଁ ନିଜେ ବି ଭୁଲି ପାରୁନି। କିନ୍ତୁ ସମସ୍ତଙ୍କର ପ୍ରିୟ ଦେବାଶିଷ ଭାଇ, ଏଠି ସାମ୍ନାରେ ଉପସ୍ଥିତ ଥିବା ମୋର ମା ମାନେ, ମୋର ଜନସମୁଦ୍ର ମା ମାନଙ୍କୁ ମୋର ନମସ୍କାର ଜଣାଉଛି।
ଆଜିକି ବହୁ ବର୍ଷ ପୂର୍ବେ 1990 ମସିହାରେ ସର୍ବପ୍ରଥମେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପ୍ରତିବର୍ଷ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ଆମେ ପାଳନ କରୁଛେ। ଆଜି ଗୋଟେ ବିଶେଷ କଥା, ଆଜି ହଠାତ୍
ନିର୍ବାଚନ ମଣ୍ଡଳୀର ଇଣ୍ଟରନ୍ୟାସନାଲ ଓମେନ୍ ଡେ ପାଳନ କରାଯାଉଥିଲା ଏଇ ଡେରାବିଶସ୍ଥ ଦଧିବାମନଜୀଉ ମନ୍ଦିର ନିକଟରେ। ଆଜି ମହିଳାମାନଙ୍କର ଇଚ୍ଛା ଉପରେ ମଧ୍ୟ ଗୋଟେ ଅଦ୍ଭୁତ ପୂର୍ବ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, 24 ବର୍ଷ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଆଶୀର୍ବାଦ ପାଇ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି ଏବଂ ଷଷ୍ଠ ଥର ପାଇଁ ପୁଣି ସେମାନଙ୍କ ଆଶୀର୍ବାଦ ରହିଛି ଏବଂ ରହିବ, ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବେ। ଆଜି ମହିଳାମାନଙ୍କ ପାଇଁ ଯୋଉ ଯୋଉ ସବୁ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜାଡ଼ି ଦେଇଛନ୍ତି, ଆଜି ମା ମାନେ ଭୁଲି ପାରୁନାହାନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି ଏବଂ ରଖିଥିବେ। ଏ ହେଉଛି ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ସେମାନଙ୍କର ଶପଥ।
କହିବି କଣ, ଆପଣମାନେ ଦେଖନ୍ତୁ, ମାନେ ଭଗବାନଙ୍କର ବି ଆଶୀର୍ବାଦ ଆମ ପାଖରେ ଅଛି। ମିଟିଂ ଆରମ୍ଭରୁ ସେ ଉପରୁ ପୁଷ୍ପବୃଷ୍ଟି କରିକି ଆଶୀର୍ବାଦ ଦେଇ ସାରିଲେଣି। ତେଣୁ ମା ମାନେ ସବୁବେଳେ ଆଗଭର ଆଗରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ ମା ମାନେ ଏକ ନମ୍ବରରେ ଅଛନ୍ତି। ଏତେ ବର୍ଷା ହବା ସତ୍ତ୍ୱେ ବି ମା ମାନେ ଓଦା ହେଇକି କେହି ସ୍ଥାନ ଛାଡ଼ିକି ଯାଇନାହାନ୍ତି। ଉପରୁ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କଲେ, ତଳେ ମା ମାନେ ପୁଷ୍ପବୃଷ୍ଟି କଲେ। ଏଥିରୁ ଜାଣୁଥିବେ କେତେ ସମର୍ଥନ, କେତେ ସହଯୋଗ ଅଛି ମା ମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାର୍ଜିନ ତ କହିହେବନି, ଏତେ ମାର୍ଜିନ ସଂଖ୍ୟାରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସାରା ବିଶ୍ୱରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏଇଠି ରେକର୍ଡ କରିବେ। ସମସ୍ତେ ଅଛନ୍ତି, ଦେଖିବେ, ଏଇଠି ଠାକୁର ବି ଅଛନ୍ତି, ଦଧିବାମନଜୀଉ ଅଛନ୍ତି। କହିବା ସଂଖ୍ୟା ଗଣି ହବନି, ତେଣୁ ବହୁ ସଂଖ୍ୟାରେ ଜିତିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ଏ ଦିନଟି ପାଳନ କରାଯାଏ। ଏବର୍ଷ ଯେହେତୁ 8 ତାରିଖ ଦିନ ଆମର ଦେଶର ପବିତ୍ର ଶିବରାତ୍ରି ପଡ଼ିଲା, ତେଣୁ ଆମ ଦଳ ତରଫରୁ ଆମ ସଭାପତିଙ୍କର ନିର୍ଦ୍ଦେଶ ଆସିଲା ଯେ 8 ତାରିଖ ଯେହେତୁ ମାଆମାନେ ସମସ୍ତେ ସେମାନେ ଉପବାସ ରଖିଥିବେ, ସେମାନଙ୍କୁ ଆଉ ଡିଷ୍ଟର୍ବ ନ କରିକି 9 ତାରିଖ କିମ୍ବା 10 ତାରିଖ ଦିନ ଏଇଟା ପାଳନ କରାଯାଉ। ସେହି କ୍ରମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଠି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଆଜି ଡେରାବିଶରେ ଦଧିବାମନଜୀଙ୍କ ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ମାଆମାନେ ଏଠି ଉପସ୍ଥିତ ରହି ସମଗ୍ର ନିର୍ବାଚନ ମଣ୍ଡଳୀ ସବୁ ପଞ୍ଚାୟତରୁ ଆସିଛନ୍ତି, ଏଠି ଉପସ୍ଥିତି ଜାହିର କରିଛନ୍ତି ଏବଂ ଏ ଯେଉଁ ଉତ୍ସବ ଅଛି, ଏ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଏବଂ ବିଶେଷ ଭାବରେ ଆଜି ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 24 ବର୍ଷ ଧରି ନିଜର ସମର୍ଥନ ଆଶୀର୍ବାଦ ଦେଇ ଆସିଛନ୍ତି ଏ ମାଆମାନେ। ବିଜୁ ଜନତା ଦଳ ଆଜି ପଞ୍ଚମ ପାଳିରେ ଯଦି ରାଜ୍ୟରେ ଶାସନ କରୁ।
ଲାଭ ପାଇବେ। ସେ ସମୟରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଆଗ୍ରହ ଦେଖାଇଛନ୍ତି ଏବଂ ତାଙ୍କୁ ଆଖି ଆଗରେ ରଖି ତାଙ୍କର ମଙ୍ଗଳ ପାଇଁ, ତାଙ୍କ କଲ୍ୟାଣ ପାଇଁ, ତାଙ୍କ କଷ୍ଟ ଲାଘବ ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି। ଏବଂ ଆଜି ମଧ୍ୟ ସମସ୍ତେ ଏଠି ସଂକଳ୍ପ ନେଲେ ଯେ ପ୍ରଭୁଙ୍କ ଦଧିବାମନ ଅତି ପବିତ୍ର ସ୍ଥାନ, ଏଠି ସେ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ବିଗତ ଦିନରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସେବା କରିବାର ଓଡ଼ିଶାବାସୀଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଆସନ୍ନ ନିର୍ବାଚନ 2 ମାସ ପରେ ମଧ୍ୟ ଯେତେବେଳେ ନିର୍ବାଚନ ହେବ, ସେମାନେ ସେଇ ସମର୍ଥନ, ସେଇ ଆଶୀର୍ବାଦ ଜାରି ରଖିବେ। ସମସ୍ତେ ଆଜି ସଂକଳ୍ପ ନେଲେ।